ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ପୁଷ୍ପା welcome କରୁଛି ମୋ ଚ୍ୟାନେଲ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ପୁଷ୍ପାସ୍ ଫୁଡ଼୍ ଆଣ୍ଡ ବ୍ଲଗ୍। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ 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 ଭଲରେ ଅଛି, ବହୁତ ମଜାରେ ଅଛି ମୁଁ। ତ ଆଜି ଗୋଟେ ଛୋଟ ବ୍ଲଗ୍ ଆପଣମାନଙ୍କ ପାଇଁ ପକେଇଛି ମୁଁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସବୁ ଜିନିଷ ଏବେ ପ୍ୟାକିଂ ଚାଲିଛି। ବହୁତ ସାରା ଜିନିଷ, ବହୁତ ସାରା କପଡ଼ା ମୁଁ ମୋ ମାମୁଁ ଯାଇଥିଲେ, ତାଙ୍କ ହାତରେ ମୁଁ ଅଲରେଡ଼ି ପଠାଇ ଦେଇଛି। ଆଉ କିଛି ଜିନିଷ ଅଛି ଯେଉଁଟା ମୁଁ ନେଇକି ଯିବାକୁ ପଡ଼ିବ ମୋତେ। ତ ମୋ ରୁମ୍ରେ କେମିତି ମୁଁ ସବୁ ଜିନିଷ ପକେଇଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଡରିବେନି ଦେଖିକି କେହି, ଦେଖାଉଛି। ଦେଖନ୍ତୁ, ଆଗରୁ ଏ ୱାଲ୍ ଆପଣ ଦେଖିଥିଲେ ପୁରା ଭର୍ତ୍ତି ଥିଲା, ଏବେ ଆଉ କିଛି ନାହିଁ। ସେଇ ଯେଉଁ ବସ୍ତାଟା, ତା ଭିତରେ ସବୁ ଗନ୍ଧିଆ କପଡ଼ା ସବୁ ଭର୍ତ୍ତି ଅଛି। ଗ୍ୟାସ୍ ମୁଁ ଏଠିକି ନେଇ ଆସିଛି। ବଡ଼ ଗ୍ୟାସ୍ ବିକି ଦେଇଛି, ଛୋଟ ଗ୍ୟାସ୍ ମୁଁ ଆଣିଛି। ଆଉ ଏ ଦେଖନ୍ତୁ, ଏମିତି ସବୁ ମୁଁ ଜିନିଷ ପକେଇଛି। ସେଠି କିଛି ଲୁଗା, ସେ ଷ୍ଟାଣ୍ଡ ଫାଣ୍ଡ ସବୁ ମୁଁ ଏବେ ବିକି ଦେଇଛି। ଆଉ ୟା ଭିତରେ ଓନ୍ଲି ପ୍ଲାଷ୍ଟିକ୍ ଜିନିଷ, ୟାକୁ ବିକ୍ରି ହେବ। ଏଠି ମିଲୁ ମୋର ହେଲ୍ପ କରୁଛନ୍ତି ପ୍ୟାକିଂ କରିବାରେ ସବୁକିଛି। ପ୍ରାୟତଃ ସବୁକିଛି ପ୍ୟାକିଂ ସରିଯାଇଛି। ଦେଖନ୍ତୁ, ରୁମ୍ ପୁରା ଖାଲି। ୟା ପରେ ଆମେ ସକାଳୁ ବାହାରିଲୁ। ଭାବିବେନି ବେଙ୍ଗଲୋର ରାସ୍ତା ଏତେ ଫାଙ୍କା କେମିତି, ଟ୍ରାଫିକ୍ ସବୁବେଳେ ଆପଣ ଜାଣିଥିବେ। ଆକ୍ଚୁଆଲିରେ ଟ୍ରାଫିକ୍, ବଟ୍ କିଛି ରୋଡ଼ ଅଛି ଯେଉଁଟା ଫାଙ୍କା ଅଛି। ତ ସେଇ ଟାଇମ୍ରେ ମୁଁ ସୁଟ୍ କରିଛି। ଯାହା ବି ହଉ, ଆମେ ଦ୍ୱିପହରେ ପହଞ୍ଚିଲୁ ମାଜେଷ୍ଟିକ୍ରେ। କିଛି ଖାଇ ପିଇକି ଘରୁ ବାହାରି ନଥିଲୁ। ତ ପହଞ୍ଚିକି ଆଗେ ଆମେ ଖାଇଲୁ ଦୁଇ ଜଣ ଯାଇକି ହୋଟେଲରେ ଲଞ୍ଚ କଲୁ। କରିସାରିକି ଆଉ ଟ୍ରେନ୍ ଧରିଲୁ। ଆମ ଟାଇମିଂ ଥିଲା 1:40। ବାଙ୍ଗାଲୋରରୁ ଜାଣିଥିବେ ପ୍ରଶାନ୍ତି ଆସୁଛି, ପ୍ରଶାନ୍ତିରେ ଆମେ ଆସିଲୁ। ତ ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ବାକି ସେଦିନ ପ୍ରବଳ ଖରା ହେଇଥିଲା। ଆମେ ଆସିବା ଟାଇମ୍ରେ ପ୍ରବଳ ଗରମ ହେଉଥିଲା, ମାନେ ବହୁତ ଚିଡ଼ଚିଡ଼ା ଲାଗୁଥିଲା। ତ ଦେଖନ୍ତୁ, ଏଇଟା ହେଉଛି ପୁରା ମାଜେଷ୍ଟିକ୍ ଷ୍ଟେସନ୍ ପାଖରେ ହିଁ ଏ ହୋଟେଲଟା। ଦେଖନ୍ତୁ, ମୁଁ ଏଇଠୁ ଷ୍ଟେସନ୍ ଦେଖାଉଛି, ଦେଖାଯାଉଛି। ତ ଆସିଲା ପରେ ଏଠି ମିଲୁ ଶୋଇକି ଚେକ୍ କରୁଥିଲେ ଯେ ସେକେଣ୍ଡ ଏସି ଅଛି, କେମିତି କ'ଣ ଅଛି, ଚେକ୍ କରୁଥିଲେ। ତ ଟ୍ରେନ୍ ଛାଡ଼ିଦେଲା ଜଷ୍ଟ, ପୁରା ସ୍ଲୋରେ ଅଛି। ତ ସେଇ ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଟ୍ରେନ୍ରେ ବସିକି କିଛି ରିଲ୍ସ ନ କରିବା, ଏଇଟା ଅସମ୍ଭବ କଥା, ଖାସ କରିକି ଆମମାନଙ୍କ ପାଇଁ। ତ ସେଥିପାଇଁ ମୁଁ ସାଙ୍ଗରେ କିଛି ରିଲ୍ସ କରୁଥିଲି, ଯେଉଁଟା ମୁଁ ଅଲରେଡ଼ି ଇନଷ୍ଟାରେ ଅପଲୋଡ଼ କରିଛି। ତ ସେଥିରେ ବି ଆପଣମାନେ ଚେକ୍ କରିପାରିବେ, ପୁଷ୍ପା ସାହୁ ନାଁରେ ମୋ ଇନଷ୍ଟା ଆଇଡ଼ି ଅଛି। ତାପରେ ମୁଁ ଗୋଟେ ଚା ନେଲି। ମୁଁ ଆକ୍ଚୁଆଲି କଫି ଲଭର୍ ନୁହେଁ, ମୋତେ ଚା ହିଁ ମୋତେ ଭଲ ଲାଗେ ପିଇବା ପାଇଁ, କାରଣ ଆମେ ଘରେ ସବୁ ମୂଳରୁ ଚା ହିଁ ପିଇ ଆସୁଛୁ। ତାପରେ ଗୋଟେ ନିଜର video clip with window clip ହେଇଛି, ମାନେ ବାହାରର ଭ୍ୟୁ ଦେଖାଉଛି କେମିତି କ'ଣ ଅଛି। ବହୁତ ବଢ଼ିଆ ଲାଗୁଥିଲା। ବହୁତ ଦିନ ପରେ ଟାଉନ୍ ବାହାରେ ଆମେ ଦେଖୁଛୁ, ମାନେ ଆମ ଲାଇଫ୍ କେମିତି ହେଇଯାଇଛି, ଖାସ୍ କରିକି ମୋର ୱାର୍କ ଫ୍ରମ୍ ହୋମ୍ରେ ସାରା ଦିନ ଘରେ ବସ, ଚାରି କାନ୍ଥ ଭିତରେ ରୁହ, ସେତିକି। ତ ବାହାରକୁ ଆସିକି ବହୁତ ବଢ଼ିଆ ଲାଗୁଛି, ଗ୍ରୀନ୍ ଗ୍ରୀନ୍ ସବୁ ଜିନିଷ ମୁଁ ଦେଖୁଛି। ମୁଁ ରାତି ପାଇଁ ଡିନର୍ ମଗେଇଥିଲି ଭେଜ୍। ତ ପନିର ଦୋ ପିଆଜ, ମିଠା ଦହି, ଡାଲ, ଆଚାର, ରୁଟି ଦୁଇଟା, ଭାତ, ନର୍ମାଲି ଆମକୁ ଯାହା ରୁହେ ମିଳିଥିଲା। ତ ଦେଖନ୍ତୁ, କେତେ ସାରା କାଶତଣ୍ଡି ଫୁଲ ହେଇଛି। କାହାକୁ କାହାକୁ କାଶତଣ୍ଡି ଫୁଲ ପସନ୍ଦ, ନିହାତି ଆପଣ କମେଣ୍ଟରେ ଜଣାଇବେ। ଏତେ ସୁନ୍ଦର ଦେଖାଯାଉଥିଲା ନା, ମୁଁ ଭିଡ଼ିଓ ନ ନେଇକି ରହିପାରିଲିନି। ମାନେ ଏତେ ସୁନ୍ଦର ଦେଖାଯାଉଥିଲା। ଭିଡ଼ିଓରେ ତ ଜଣାପଡ଼ୁନି, ସତରେ ମୁଁ ଦେଖୁଥିଲି, ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏସବୁ ଜିନିଷ ବହୁତ ରେୟାର ଦେଖିବାକୁ ମିଳେ। ତ ଗାଡ଼ି ମୋର ପ୍ରାୟତଃ ଅଧଘଣ୍ଟା 40 ମିନିଟ୍ ଲେଟ୍ ଥିଲା। ସେଠୁ ବାହାରିକି ବସ୍ ଧରିଲୁ। ବସ୍ରେ ପହଞ୍ଚୁ ପହଞ୍ଚୁ ରାତି 1। ସେଠୁ ମମି ମୋର ଅଟୋ ନେଇକି ଯାଇଥିଲେ। ଯାହା ବି ଘରେ ଆସି ପହଞ୍ଚୁ ପହଞ୍ଚୁ ରାତି 2 ହେଇଗଲା। ଖାଇ ପିଇକି ଆଉ ରେଷ୍ଟ। ସୋ ଫାଇନାଲି ମୁଁ ପହଞ୍ଚିଗଲି। ଏବେ ପ୍ରାୟ ରାତି 1:30। ମୋ ଭଉଣୀ ଏଠି ଦେଖନ୍ତୁ କେମିତି ଶୋଇଛି।
ତ ସକାଳୁ ଉଠିକି ମୁଁ ଯାଇକି ଆଗେ ପଣ୍ଟୁକୁ ନେଇକି ଆସିଲି। ତା ଦେହ ଭଲ ନାହିଁ, ସବୁ ଜିନିଷପତ୍ର ଖୋଲା ହେଉଛି ଆଉ ଏଠି ଖେଳୁଛି।
ସେ ହୁଣ୍ଡାଙ୍କ ଭଳିଆ ଅନେଇଛି ଝୁଲା।
ଚାବି ଅଛି ବେ, ଚାବି ଅଛି ବେ, ଏଇ ବେ, ଏଇ ବେ।
ହାତ ପାଉନି।
ତାକୁ ମୁଁ ମୋ ବ୍ୟାଗ୍ ଭିତରେ ବସେଇ ଦେଇଛି, ସେ ଖେଳୁଛି, ଦେଖନ୍ତୁ କେତେ ସୁନ୍ଦର। ସେ ଏବେ ଡକ୍ଟର ପାଖକୁ ଯିବ। ସୋ ଏଇଟା ଥିଲା ମୋର ଆଜିର ବ୍ଲଗ୍। ମୁଁ ବାଙ୍ଗାଲୋରରୁ ସିଫ୍ଟ ହେଲି ଓଡ଼ିଶାକୁ, ଗାଁକୁ ଆସିଛି। କିଛି ଦିନ ୱାର୍କ ଫ୍ରମ୍ ହୋମ୍ ଚାଲିବ, କେତେ ଦିନ କହି ହେଉନି, ବଟ୍ ଏବେ ତ ମୁଁ ଫିଲହାଲ ଗାଁରେ ଅଛି। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.